ଏପଟେ ସାଙ୍ଗମାନେ, ମୁଁ ଆସିଲି ହେରି। ଅଟୋରେ ଥିବା ବର୍ଷାଙ୍କ ଗାଁର ଦାଦା ଜଣେ, ଯେହେତୁ ତାଙ୍କୁ ଯିଏ ନେଇକି ଆସିଛନ୍ତି ଭଡ଼ାରେ, ଯେହେତୁ ତାଙ୍କ ଗାଡ଼ିରେ ଗ୍ୟାସ୍ ପକାଇବାର ଥିଲା, ସେ ସେଠି ପଳେଇଥିଲେ ଆମର ବଜାରକୁ। ତାଙ୍କ ଗାଡ଼ିରେ ଗ୍ୟାସ୍ ଭର୍ତ୍ତି ଆଇଲେ। ସିଏ ଯେମିତି ଆସିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଘରକୁ ଡାକି ଆଣିଲି। ମୁଁ କହିଲି, ଆସନ୍ତୁ ଦାଦା, ଖାଇବେ କିଛି ଜଳଖିଆ। ଏପଟେ ସାଙ୍ଗମାନେ, ଭଉଣୀ ଆମର ବି ରେଡ଼ି କରିସାରିଲାଣି। ଯେହେତୁ ପ୍ଲେଟ୍ ଧୁଆ ଧୋଇ କରି ରେଡ଼ି କରିବା ଜଳଖିଆ। ଏପଟେ ସାଙ୍ଗମାନେ କୁହନ୍ତୁନି, ଝିଅ ନଥିଲା ଘରେ, ଆସିକି ପୁରା ରୋଳା କଲାଣି। ଯେହେତୁ ଭାଇ ଭଉଣୀ ତିନି ଜଣ ଏକଜୁଟ ହେଇଗଲେ, ଆଉ ଘର ଭଳିଆ ନାହିଁ, ପୁରା ମହଲ ଭଳିଆ ହେଇଗଲାଣି, ଛିନଛତ୍ର କରିସାରିଲେଣି ଘରକୁ। ଆଉ ଏପଟେ ବି ଭଉଣୀ ଆମର ସେ ଦାଦାଙ୍କ ପାଇଁ ସବୁ ରେଡ଼ି କରିସାରିଲେଣି ଯେ ଜଳଖିଆ, ମିଠା। ଏପଟେ ବର୍ଷା ବି ନେଇକି ତାଙ୍କୁ ଜଳଖିଆ ଦେଇ ଆସିଲେଣି। ଯେହେତୁ ଚାହା କଥା ପଚାରିଲେ, ସେ ମନା କଲେ, ନାଇଁ ଚାହା ପିଇବେନି ବୋଲି। ସାଙ୍ଗମାନେ, ଯାହା ବି କୁହନ୍ତୁ, ଘରକୁ ଅତିଥି ଆଇଥିଲେ ବହୁତ ବଢ଼ିଆ ଲାଗେ, ଖୁସି ଆନନ୍ଦ ଲାଗେ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଦି ମା ଯାକ କେମିତି ମୁହଁକୁ ମୁହଁ ଅନାଇ କଥାକଥି ହେଉଛନ୍ତି, କଥାବାର୍ତ୍ତା। ତା ସହିତ ବହୁତ ଆହୁରି ଗପପ୍ରିୟ ଲୋକ। ଆଉ ବନ୍ଧୁବାନ୍ଧବ ଆସିଲେ ଘରକୁ।